ନମସ୍କାର, ପବିତ୍ର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆସନ୍ତୁ ଆଜି ଗୋଟିଏ ଆଜିର ନାରୀ ବା ଆମ ଦେଶର ନାରୀ ବିଷୟବସ୍ତୁକୁ ନେଇ ଆମେ ଆଲୋଚନା କରିବା। ନାରୀ ସମାଜର ବହୁତ କିଛି ଅବଦାନ ରହିଛି। ନାରୀ ଭୂମିକାର ବହୁତ କିଛି ଆଦର୍ଶ ରହିଛି। ଆଉ ସେ ବିଷୟବସ୍ତୁକୁ ନେଇ ଆମେ ନାରୀର ସଶକ୍ତିକରଣ ଆଜି ସଂସାରରେ ବହୁତ ଗୁଡ଼ାଏ ଦେଖିବାକୁ ମିଳୁଛି। ନାରୀ କ'ଣ, ନାରୀ କ'ଣ କରି ନପାରେ, ଆଉ ନାରୀର ସଂସାରରେ କ'ଣ ରହିବା ଉଚିତ, ଆଉ କିପରି ସେ ସଂସାରକୁ ସମତୁଲ ରକ୍ଷା କରିଛି, ସେ ବିଷୟକୁ ନେଇ ଆମେ କିଛିଟା ଶିଖିବା ପାଇଁ ପ୍ରୟାସ କରିବା। ନାରୀ ହିଁ ଜନନୀ, ଭଗିନୀ, ଭାର୍ଯ୍ୟା, ନାରୀ ହିଁ ସୌନ୍ଦର୍ଯ୍ୟମୟୀ। ନାରୀର ସମ୍ମାନ ଯଦି ସେ ନ କରେ, ସଂସାରେ ବଞ୍ଚିବ କାହିଁ? ହେ ମୋର ଶ୍ରୋତାବୃନ୍ଦ, ନାରୀ ଜନନୀ, ଭଗିନୀ, ଭାର୍ଯ୍ୟା, ତ୍ରିଶକ୍ତି ଯେପରି ଆମର ସଂସାରକୁ ସମତୁଲ ରକ୍ଷା କରୁଛନ୍ତି ତ୍ରିଦେବ ହିସାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଠିକ୍ ସେହିପରି ନାରୀ ସଂସାରକୁ ସମତୁଲର ରକ୍ଷା କରିଥାଏ। ଆଉ ଯୁଗେ ଯୁଗେ ନାରୀ ପାଇଁ ହୋଇଛି କନ୍ଦଳ। ଏଇ ନାରୀର ପାଇଁ ପ୍ରତ୍ୟେକ ଯୁଗରେ କନ୍ଦଳ ସୃଷ୍ଟି ହୋଇଛି। ତଥାପି ନାରୀ କରୁଛି ସଂସାର ଉଜ୍ଜଳ। ବନ୍ଧୁ, ଏଇ ନାରୀ ପାଇଁ ସଂସାରରେ ରକ୍ତପାତ ହୋଇଛି। ଏଇ ନାରୀ ପାଇଁ ସଂସାରରେ ଯୁଦ୍ଧ ହୋଇଛି। କିପରି ଆପଣ ଦେଖନ୍ତୁ ନା, ସତ୍ୟ ଯୁଗକୁ ଆମେ ଯାଉ। ସତ୍ୟ ଯୁଗରେ ମା ଦୁର୍ଗା ରୂପରେ ମହିଷାସୁରକୁ ନିଧନ କରିଥିଲେ ଏଇ ନାରୀ। ଦ୍ୱାପରରେ ମା ଦ୍ରୌପଦୀ କୁରୁସଭାରେ ଦୁଶାସନ ଉଲଗ୍ନ କରିବା ପାଇଁ ପ୍ରୟାସ କରୁଥିଲା। ଆଉ ସେହି ବିଷୟବସ୍ତୁକୁ ନେଇ ନାରୀର ଆମର ମହାଭାରତ ଯୁଦ୍ଧ ହୋଇଥିଲା କେବଳ ଏକ ନାରୀର ପାଇଁ, ଯାହାକି ଆମର ଦ୍ରୌପଦୀ ମାଙ୍କ ସକାଶରେ। ତାପରେ ବନ୍ଧୁ, ଦ୍ୱାପର ପରେ ଆମର ତ୍ରେତୟା ଯୁଗରେ ରାମ ଅବତାର ଯେନ୍ ସମୟରେ ଥିଲା, ସେଇ ସମୟରେ ସୂର୍ପଣଖା ନାମକ ରାକ୍ଷାସୁଣୀର ନାସାକର୍ଣ୍ଣ ଛେଦନ ହୋଇଥିବା ଦ୍ୱାରା ଲଙ୍କାପୁର ଧ୍ୱସ୍ତ ବିଧ୍ୱଂସ ହୋଇଯାଇଥିଲା। ଆଉ କଳିରେ ବର୍ତ୍ତମାନ ଘରେ ଘରେ, ଆଉ ଏଥିର ବଡ଼ କାରଣ ହେଉଛି ନାରୀର କେଶ ମୁକୁଳିତ। ଏଇ ନାରୀର କେଶ ମୁକୁଳିତ ପାଇଁ ଏଇସବୁ ବିଭ୍ରାନ୍ତ ହୋଇଛି। ସତ୍ୟରେ ମା ଦୁର୍ଗାଙ୍କର କେଶ ଗୋଟିଏ ନାରୀର ମୁକୁଳିତ ହେବା ଦ୍ୱାରା ସେ ଅସୁରକୁ ନିଧନ କରିଥିଲେ। ମା ଦ୍ରୌପଦୀ କୁରୁସଭାରେ ନିଜର ସତୀତ୍ୱ ରକ୍ଷା କରିବା ପାଇଁ ସେ ଦୁଶାସନର ରକ୍ତରେ ମୁଁ କେଶ ବନ୍ଧନ କରିବି ବୋଲି ସେ ନିଜକୁ ନିଜେ ଶପଥ କରି ନେଇଥିଲେ।
ସୂର୍ପଣଖା ନିଜ ଭାଇର ବଂଶକୁ ନିପାତ କରିବା ପାଇଁ ସେ ପ୍ରୟାସ କରିଥିଲା, କୋଷ ମୁକୁଳିତ କରି ଆଉ ଲକ୍ଷ୍ମଣଙ୍କ ରାମଙ୍କ ସକାଶରେ ସେ ଆସି ନାସାକର୍ଣ୍ଣ ଛେଦନ ହୋଇ ଯାଇଥିଲା, ଯାହାଦ୍ୱାରା କି ଏଡ଼େ ବଡ଼ ସ୍ୱର୍ଣ୍ଣମୟ ଲଙ୍କାପୁରୀ ଧ୍ୱଂସ ହୋଇ ଯାଇଥିଲା। ଆଉ ଆଜି ତ କଳିଯୁଗରେ ସର୍ବନାରୀ କେଶ ମୁକୁଳିତ ହୁଏ, ତ ସଂସାରର ଅବସ୍ଥା କ'ଣ ଯେ ନ ହେବ ଆମେ ସେଥିରୁ ଭାବିନେବା। ବନ୍ଧୁ, କେଶ ମୁକୁଳିତ କରି ନାରୀ ରହିବା ଠିକ୍ ନୁହଁ, ସେଟା ଆମର ପରମ୍ପରା ନୁହେଁ। ତେଣୁକରି ବିଶେଷ କରି ମା ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ ଯେ କେଶ ମୁକୁଳିତ କରନ୍ତୁ ନାହିଁ, ଯାହାଦ୍ୱାରା କି ସଂସାରର ବିଲୁପ୍ତ ହେବ। ସଂସାରକୁ ଉଜ୍ଜଳ ଦିଏ ନାରୀ, ସଂସାରକୁ ସଦ୍ଗତି ଦିଏ ନାରୀ, ସଂସାରକୁ ସଦ୍ଭାବନା ଦିଏ ନାରୀ। ନାରୀର ପାଇଁ ତ ଏ ସଂସାର। ଆଉ ସଂସାରର ନାରୀ ଯଦି ବିଲୁପ୍ତକୁ ଚାଲିଗଲା, ସେ ସଂସାର ରହିବ ନାହିଁ। ତେଣୁକରି ନାରୀର ସମ୍ମାନ ଯଦି ଯିଏ ଦେଇ ନ ଶିଖିଛି, ସେ ଏ ସଂସାରରେ ବଞ୍ଚିବାର ଆବଶ୍ୟକ ନୁହଁ। ତେଣୁକରି ହେ ମୋର ବନ୍ଧୁଗଣ, ହେ ମୋର ଶ୍ରୋତା, ହେ ମୋର ସଂସାରର କୋଟି କୋଟି ଜନତା, ଆପଣମାନେ ଆଜିଠୁ ପ୍ରୟାସ କରନ୍ତୁ ଯେ ନାରୀର ସମ୍ମାନ ଦେବା ପାଇଁ। ସେ ଛୋଟ ହେଉ ବା ବଡ଼ ହେଉ, ଭଉଣୀ ହେଉ ବା ସ୍ତ୍ରୀ ହେଉ ବା ପଡ଼ୋଶୀର ନାରୀ ହେଉ ବା ଦେଶର ନାରୀ ହେଉ, ଆଜି ନାରୀ କ'ଣ ବା କରିନପାରେ, ତଥାପି ମଧ୍ୟ ନାରୀର ସମ୍ମାନ ଆମେ ଦେବା ବିଧେୟ। ଆସନ୍ତୁ ନାରୀର ସମ୍ମାନ ଦେବା ପାଇଁ ଆମେ ପ୍ରୟାସ କରିବା। ନମସ୍ତେ, ଜୟ ଜଗନ୍ନାଥ।